ଅନୁଗୁଳ ଜିଲ୍ଲାରେ ଅନୁଗୋଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ଶ୍ରମିକ ଦିବସ ଏକ ପ୍ରଶଂସନୀୟ କାର୍ଯ୍ୟ। ଆଜିର ଦିନରେ ମୁଁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଶ୍ରମିକମାନେ ଆମ ଦେଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୋଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ହଜାର ହଜାର ଶ୍ରମିକମାନେ କାମ କରୁଛନ୍ତି, କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଏଠି ଆପଣଙ୍କର ନାଲକୋ ହଉ, MCL ହଉ, ଜିନ୍ଦଲ ହଉ, TTPS ହଉ, NTPC ହଉ, ଏଠି ହଜାର ହଜାର ଶ୍ରମିକ କାମ କରୁଛନ୍ତି। ଶ୍ରମିକମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଏବଂ ଦୈନିକ ମଜୁରୀ ଏଗୁଡ଼ିକ ଯଦି ଠିକ୍ ଭାବରେ ପ୍ରଦାନ କରାନଯିବ, ତାହେଲେ ଓଡ଼ିଶା ଯେଉଁ ଆଗକୁ ଯାଇପାରିବ ନାହିଁ। ଇଏ ଆମର ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଅଛି। ଏମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆପଣଙ୍କର ଅର୍ଥନୈତିକ ସମାଧାନ କରିବା ଲାଗି କିମ୍ବା ସ୍କଲାରସିପ୍, ଯେଉଁ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଲାଗି କ୍ଷତିପୂରଣ, ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଶ୍ରମିକ ଦିବସ ଯେଉଁ ଦିଆଗଲା ଶ୍ରମିକମାନଙ୍କର ହିତ ଦୃଷ୍ଟିରୁ ମେ 1କୁ ଶ୍ରମିକ ଦିବସ।
ପ୍ରଥମ ଥର ପାଇଁ ସାମ୍ବାଦିକ ସଂଘ ତରଫରୁ କ'ଣ ପାଇଁ ଆପଣ ଏତେ?
ଆମର ଅନୁଗୋଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ତରଫରୁ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ ଦିଗରେ ମୁଖ୍ୟତଃ ରହିଛି ପେନ୍ସନ୍ ଓ ଆକ୍ରିଟେସନ୍ ଓ ସାମ୍ବାଦିକ ସୁରକ୍ଷା। ଏ ତିନୋଟି ମୁଖ୍ୟ ଦାବି ରହିଛି। ଇଏ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ପ୍ରଥମ କଥା ବହୁତ ଖୁସି ଲାଗିଲା, ଆମ ଜିଲ୍ଲାରେ ଆପଣମାନେ ଏକତ୍ରିତ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ହେଲେ ସରକାରଙ୍କର ଆଇନା। ସରକାର ଯାହା ବି ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆପଣମାନେ ସରକାର କେଉଁଭଳି ଭାବରେ ଭଲ ଭାବରେ ଚାଲିବ ତାର ଏକ ମାଧ୍ୟମ ହେଲେ ଆପଣମାନେ। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଯାହା ବି ଯେଉଁ ଉଦ୍ଦେଶ୍ୟ ନେଇ ଏ ସଂଗଠନ ହେଇଛି, ଅନୁଗୁଳ ସାମ୍ବାଦିକ ସଂଘ ଓଡ଼ିଶାର ନେତୃତ୍ୱ ନେବ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସରକାର ହେଇଛି ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର, ଏଥିରେ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନଙ୍କର ଭାଗ୍ୟ ବଦଳିବ ଏବଂ ତାଙ୍କର ଭାଗ୍ୟୋଦୟ ହେବ। ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଇ ଏତିକି କହିବି।
ଆଜି ଯେଭଳି ଭାବରେ ଏଠି ଅନୁଗୁଳ ସାମ୍ବାଦିକ ସଂଘ ଆଜି ତାଙ୍କର ଏଇ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବରେ ଆମର ଯେଉଁମାନେ ଅଛନ୍ତି ସଂଗଠିତ ଆଉ ଅଣସଂଗଠିତ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କର ଯୋଗଦାନରେ ଆଜି ସମୃଦ୍ଧ ଦେଶ ଗଠନ ହେଇଛି। ତେଣୁ ସେମାନଙ୍କର ପାଇଁ କିଭଳି ଭାବରେ ତାଙ୍କର ପାରିଶ୍ରମିକ ଏବଂ ସୁରକ୍ଷା ପାଇଁ ଆଜି ଏଠି ଆହ୍ୱାନ ଦିଆହେଇଛି ଏବଂ ସେମାନେ ଯେଉଁ ସଂଘ ତରଫରୁ ଏ କାର୍ଯ୍ୟକ୍ରମ ନିଆହେଇଛି ଏବଂ କିଭଳି ଭାବରେ ଆମର ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ ଭାଇମାନଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଏବଂ ସରକାର ପାଖରେ ତାଙ୍କର ଦାବି ଏବଂ ଆପଣଙ୍କର ଯେଉଁ ସାମ୍ବାଦିକ ସଂଘମାନଙ୍କର ମଧ୍ୟ କିଭଳି ଭାବରେ ଯେଉଁ ଆଜି ପେନ୍ସନ୍ ବ୍ୟବସ୍ଥା ପାଇଁ ବି ଦାବି ହେଉଛି, ଏ ଦାବି ମଧ୍ୟ ଆଜି ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ ହୋଇପାରିବ। ତେଣୁ ଏ କଥାକୁ ନେଇ ଆଜି ଯେଭଳି ଭାବରେ ଏଠି ଆଲୋଚନା ଚକ୍ର ହେଲା, ସେଥିପାଇଁ ଏ ଆଲୋଚନା ଚକ୍ରରେ ଆମେ ବି ଏଠି ଉପସ୍ଥିତ ଥିଲୁ, ଅନେକ ଆମର ଅତିଥିବୃନ୍ଦ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜିର ଚର୍ଚ୍ଚା ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ ଯେ ଆଗାମୀ ଦିନ ସେ କିଭଳି ଭାବରେ ସଂଗଠିତ ହେବେ ଏବଂ ତାଙ୍କର ଯେଉଁ ପାରିଶ୍ରମିକ ସୁରକ୍ଷା ତାଙ୍କ ପାଇଁ ଯୋଗାଇ ଦିଆଯିବ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ପାଳନ କରାଯାଉଛି, କ'ଣ କହିବେ ତାକୁ ନେଇ?
ଅନୁଗୋଳ ଜିଲ୍ଲାରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଆମର ଶ୍ରମିକ ଦିବସ ଆଜି ସମସ୍ତଙ୍କ ପାଇଁ ଜିଲ୍ଲାବାସୀଙ୍କ ପାଖକୁ ନିଶ୍ଚିତ ଭାବରେ କାଲି ଖବରକାଗଜରେ ଯିବ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ। ଏ ବର୍ଷର ନୂଆ ବାର୍ତ୍ତା ଯେ ଶ୍ରମିକମାନେ ଯେମିତି ସଂଗଠିତ ହେଇକରି ନ ରହିଲେ ତାଙ୍କର ଅଧିକାରଟା, ତାଙ୍କର ସ୍ୱରଟା ପ୍ରକୃତ ଭାବରେ ଉଠିକିରି ପହଞ୍ଚି ପାରୁନାହିଁ। ସେଭଳି ଆମର ସାମ୍ବାଦିକମାନେ ଯେଉଁମାନେ ଶାରୀରିକ ଭାବରେ ଶ୍ରମ ତ ନିଶ୍ଚିତ ଭାବରେ କରନ୍ତି, ଏଠୁ ସେଠିକି ଦୌଡ଼ିବା, ଖବର ସଂଗ୍ରହ କରିବା, ତା ସତ୍ତ୍ୱେ ଅଧିକା ମାନସିକ ସ୍ତରରେ ମନ୍ଥନ, ବିଚାର ମନ୍ଥନ କରିକିରି ଯାହା ସଂଗ୍ରହ କରନ୍ତି ତାକୁ ଲୋକଙ୍କ ଲୋଚନରେ କେମିତି ପ୍ରେଜେଣ୍ଟେସନ୍ କରିବା, ତାଙ୍କ ପାଖରେ ପହଞ୍ଚେଇବା, ଲୋକଲୋଚନରେ ସତ୍ୟଟା କେମିତି ଉନ୍ମୋଚିତ ହେବ ଏବଂ ଲୋକେ ସଚେତନ ହେବେ। ସେଇ ଶ୍ରମିକ ଦିବସରେ ଆଜି ମଇ 1 ତାରିଖ 1923 ମସିହାରୁ ଯେଉଁଟା ଚେନ୍ନାଇ ସହରରୁ ଆରମ୍ଭ କରାଯାଇଥିଲା, ଆଜି ବ୍ୟାପକ ଏବଂ ନିଆରା ଢଙ୍ଗରେ ଆମ ଅନୁଗୋଳ ଜିଲ୍ଲାର Angul District Union of Journalist ADUJ ତରଫରୁ ପାଳନ କରାଯାଉଛି। ଏଇଟା ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟେ ପାର୍ଟ। ଆଉ ଆମକୁ ବେଶୀ ଖୁସି ଲାଗୁଛି ଏ ଫର୍ ଅନୁଗୁଳ, ଯେମିତି ଆଲଫାବେଟ୍ରୁ ଏରୁ ଆରମ୍ଭ ହେଇଛି, ଆଉ ଅ ଅକ୍ଷରରେ ବି ମଧ୍ୟ ଆମେ ଓଡ଼ିଆ ଭାଷାରେ ଅ ଅକ୍ଷରରୁ ଅନୁଗୁଳ। ତେଣୁକରି ଅନୁଗୁଳର ସାମ୍ବାଦିକମାନଙ୍କର ସ୍ୱର ସବୁ ଜାଗାରେ ପହଞ୍ଚୁ ଏବଂ ଏଇ ସ୍ୱର ଦ୍ୱାରା ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ସରକାରରେ ମଧ୍ୟ ଏ ସାମ୍ବାଦିକମାନଙ୍କ ସ୍ୱର ପହଞ୍ଚୁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କାହିଁକିନା ସେମାନେ ରାତି ଦିନ କିଛି ତାଙ୍କର କୌଣସି ସମୟ ନାହିଁ, ସେଥିରେ ଖାଇବା ନ ଖାଇବା ସବୁ ପଛକୁ ଦେଇକରି ସେମାନେ ଧାଇଁଛନ୍ତି। କାହିଁକି ନା କିଏ କେତେ ଖବର ସଂଗ୍ରହ କରିପାରୁଛି ଏବଂ ସେଇଟାକୁ ସେ ପ୍ରେଜେଣ୍ଟ କରିପାରୁଛନ୍ତି। ତେଣୁକରି ଆଜି